ହଁ, କେଇଠି ଆଣିଲୁ? ଏଇଠି ଘର କଟରୁ ନେଇ ଆସିକି ରୂପସାରୁ ଆଣି କିଣିକି ଆଣିଲୁ। ତୁ ମିଛ କହୁଛୁ। ଆମର ସକାଳୁ ସକାଳୁ ଅଟା ଦଳିକି ପୁରୀ ବେଲା ହେଲାଣି। ପୁରୀ ଆଜି ଖିଆ ହବ, ପୁରୀ ଆଉ ଆଳୁଦମ ନା। ଏଠି ଏମାନେ ବେଲୁଛନ୍ତି, ତନୁଆ ସେପଟେ ଛାଣୁଛୁ। ଏଠି ରୋଷେଇ ଘରେ ଗ୍ୟାସ୍ରେ ଆମର ଆଳୁଦମ ହେଇସାରିଲାଣି, ଫୁଟୁଛି। ମୋ ଅପା ଏଠି ପୁରୀ ଛାଣୁଛୁ। ଉଠା ଚୁଲିର ପୁରୀ ଛଣା ହେଉଛୁ। ଏପଟେ ଆମର ମାଟି ଘର ଥିଲା, ଭାଙ୍ଗି ଦିଆହେଇଛି, ପୁରା ଫାଙ୍କା ହେଇଯାଇଛି। ତ ଏଇଠି ଚୁଲି ବସେଇକି ଏବେ ଛଣା ହେଉଛୁ। ଏପଟେ ଆମର ଆଗକୁ ଏଜବେଷ୍ଟ ପଡ଼ିକି ପୁରା ପିଣ୍ଡା ବାହାରି ପଡ଼ିବ। ଆଉ ତାପରେ ଏପଟର ଚୁଲି ହେବ। ଆଗରୁ ସେଇଟା ଆମ ଚୁଲି ମୁଣ୍ଡ ଥିଲା, ଟାଇଲ୍ର ଘର ହେଇକି। ତ ସେଇଟା ଆଉ ପୁଣି ଭାଙ୍ଗି ଭାଙ୍ଗି ଗଲାଣି, ଆଉ ନାହିଁ ଅବସ୍ଥା। ଆମର କିସ ମେଥି ପତ୍ର ପଡ଼ିଛି ନା? ମେଥି ପତ୍ର ପଡ଼ିକି ପୁରୀ ହେଉଛି। ସୁଜି ତ ପକା ହେଇନି ଅବା? ଅଟାର ପଡ଼ିଛି ନା? ମଇଦା ବି, ସୁଜି, ମଇଦା, ଅଟା। ଏବେ ଆମର ଲସି ତିଆରି ଚାଲିଛି। ଲସି ପାଇଁ ଯାହା ଯାହା ଦରକାର ବାପା ମାର୍କେଟରୁ ନେଇ ଆସିଥିଲେ। ତ ଏବେ ଘରେ ଆମେ ଲସି ପ୍ରସ୍ତୁତ କରିଦେଲୁ। ତାପରେ ସମସ୍ତେ ମିଶିକି ଏବେ ଲସି ପିଉଛୁ। ତ ଆଜି ହେଉଛି ଗୁରୁବାର, ଆମେ ସିନା ଆମିଷ ଖାଇବାନି, କିନ୍ତୁ ପିଲାମାନଙ୍କ ପାଇଁ ଏବେ ଦୁଇଟା ମାଛ ଧରା ହେଲା ଗଡ଼ିଆରେ। ୟା ପରେ ରୋଷେଇ ଏକା ହେଇକି ଖିଆପିଆ ହେଲା। ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ। ଭିଡ଼ିଓ ଯାଇକି କରିଥିଲି ମୁଁ ଶୁକ୍ରବାର ଦିନ ସକାଳେ। ପତିକ, ପଳେଇବୁ? କେଦିନ ଆଇବୁ? ରାକ୍ଷୀ ବନ୍ଧନକୁ ଆଇବ କହିଲା।
ତପୁଲ ଭାଇ ଡାକ। ତ ତପୁଲ ଭାଇ ପଳେଇନି।
ଯା, ବାଟ ସାରା କ୍ରିକେଟ ଖେଳି ଖେଳିକା ଯା ବସିକି ଗାଡ଼ିର। ପଳେଇଲା ସିଏ। ତା ଘଣ୍ଟା ଚାର୍ଜର ଖୋଜୁଛି, ତା ଘଣ୍ଟା ଚାର୍ଜର ବସେଇବ, ପିନ୍ଧିକି ଯିବ। ତ ସମସ୍ତେ ତ ପଳେଇଗଲେଣି, ମୁଁ ଖାଲି ବାକି ଅଛି, ଯିବି। ଆଉ ମାମି ଅପା ବି ଯାଇନାହିଁ, ଯିବ। ତ ଇଏ ଦେଖନ୍ତୁ, ଆମ ଘର ଏବେ କଲର୍ କମ୍ପ୍ଲିଟ୍ ହେଇଯାଇଛି, କେମିତି ଦେଖାହେଉଛି ସାମ୍ନାରୁ। ଆଉ ଏଇସବୁ ଯେଉଁ ଆସିଛି, ଏସବୁ ଟାଙ୍କି ତିଆରି ହେବ, ଯେଉଁ ଲାଟ୍ରିନ୍ ଟଏଲେଟ୍ ଟାଙ୍କି। ଆଉ ଏଇଟା ତ ପାଣି ଟାଙ୍କି ଆସିଛି, ଛାତ ଉପରେ ବସିବ। ଏଇ ପାଣି ପାଇପ୍ ସବୁ ଆସିଛି, ପାଣି ୱାରିଂ ହେବ, ହେଇନାହିଁ। ଇଏ ହେଉଛି ଆମ ଘରର ଲୁକ୍ ସାମ୍ନାରୁ, କେମିତି ଦେଖାହେଉଛି ଦେଖନ୍ତୁ। ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ହଁ, ବାଡ଼ି ସାରାକେ ତ ବାପା ଫୁଲ ବଗିଚା କରିଦେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଲଗେଇଛନ୍ତି। ଆଉ ଏଇଟା ହେଉଛି ଆମ ତୁଳସୀ ଚଉରା। ଘର ଭିତରେ ଯେହେତୁ କଲର୍ ଦିଆହେଉଛି, ଜିନିଷପତ୍ର ଗୁଡ଼ାକ ସବୁ ଏପଟ ସେପଟ ହେଇକି ପଡ଼ିଛି, ସେଥିପାଇଁ ଘର ଭିତରେ ମୁଁ କିଛି ଦେଖାଉନାହିଁ। ଜିନିଷପତ୍ର ସଜାଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ଆସିଲେ ଦେଖେଇବି। ଏପଟରେ ଏ ଡିଜାଇନଟା ଦେଖନ୍ତୁ କେମିତି ହେଇଛି, ମୋ ବାପା କରେଇଥିଲେ। ସମସ୍ତେ ତ ବାହାରିକି ପଳେଇ ଗଲେଣି, ଏବେ ମୁଁ ବି ଯାଉଛି ବାହାରିବି, ତାପରେ ଗଲେ ଶାଶୁ ଘରେ ଦେଖାହେବି। ଆଉ ଦେଖନ୍ତୁ ଏମିତି କେମିତି ଆକାଶ ଡିଜାଇନ୍ କରାହେଇଛି ଆମର। ଏଇଠି ଅରିଜିନାଲ୍ ଆକାଶ, ଏଇଟା ଡୁପ୍ଲିକେଟ୍ ଆକାଶ। ତ ଚାଲନ୍ତୁ ଏବେ ବାହାରି ପଡ଼େ। ତ ଏବେ ଆମେ ବି ନାହିଁ ବାହାରି ସାରିଲୁଣି ଯିବା ପାଇଁ। ତ ଦେଖିପାରୁଥିବେ ମୋ ବାପା ଘର ଭିତରେ ଆସିକି ମୋ ପୁଅକୁ ଜୁତା ପିନ୍ଧେଇ ଦେଉଛନ୍ତି। ତ ଆମେ ଏବେ ଯିବା ସତ, କିନ୍ତୁ ଏଇ ମୁହୂର୍ତ୍ତଟା ମୋତେ ବହୁତ କଷ୍ଟ ହେଉଛି। ମୁଁ ଏକ୍ସପ୍ଲେନ୍ କରିପାରିବିନି ଆପଣଙ୍କୁ ଯେ ମୋତେ କେମିତି ଲାଗୁଛି। ତ ମୋ ବାପା ଯିବେ ମୋ ମାମି ବାପା ଆଉ ଗେଲୁକୁ ବସଷ୍ଟାଣ୍ଡକୁ ଛାଡ଼ିବା ପାଇଁ, ସେଥିପାଇଁ ସିଏ ବି ବାହାରିଛନ୍ତି। ଆଉ ଗୁରୁବାର ଦିନ ସକାଳେ ମୋ ଭାଇ ପଳେଇଥିଲା, ରାତି ବେଳେ ମୋ ମଝିଆ ଭଉଣୀ ଭେଣେଇ ପଳେଇ ଯାଇଥିଲେ। ଆଉ ଆଜି ସକାଳେ ମୋର ଆଉ ଗୋଟେ ମଝିଆ ଭଉଣୀ ଭେଣେଇ ପଳେଇଗଲେ, ଆଉ ବିନୁ ବିନି ବି ପଳେଇଗଲା। ଏବେ ମୁଁ ଆଉ ମାମି ବାପା ପଳେଇଯିବା। ତ ସବୁ ଭାଇ ଭଉଣୀ ମୋତେ ଆସିଥିଲେ ଦେଖା କରିବା ପାଇଁ, ଯେହେତୁ ମୁଁ ବର୍ଷକୁ ଥରେ ଆସେ। ତ ଏମିତି ଆମେ 4-5 ଦିନ ଗୋଟେ ଜାଗାରେ ରହିଲେ ଆମ ମନ ପୁରା ଖୁସି ହେଇଯାଏ। ତ ବର୍ଷକୁ 4-5 ଦିନ ମିଳେ ମୋ ଫ୍ୟାମିଲି ସହିତ ମୋତେ କାଟିବା ପାଇଁ। ବାସ୍, ପୁଣି ଆସିବି ଯାଇକି ମୁଁ ଆର ବର୍ଷକୁ।
ଶ୍ରୀରାମ ପାମ୍ପଡ଼।
ଶ୍ରୀରାମ ପାମ୍ପଡ଼। ଯିବା ଛୁଆ ବେ। ଅଜା, ଅଜା ହାତରେ ଚାଲେ, ଫଟୋ ଉଠେଇଦେମି। ଏଇଠିକି ଚାଲେ, ଏଠି ଠିଆ, ଚାଲ, ଫଟୋ ଉଠେଇଦେମି, ଚାଲେ। ତ ଏବେ ଆମେ ଯାଉଛେ, ବୋଉ କବାଟ ଚାବି ଦେଉଛୁ, ସେ ଅଙ୍ଗନବାଡ଼ି ଯିବ। ବାପା ଯାଉଛନ୍ତି ମାମି ବାପା ଗେଲୁକୁ ବସ୍ ଚଢ଼ିବା ପାଇଁ। ନା, କିଛି ଟୋପି ଆଣି ନାହିଁ। ଚାଲ, ଆମ ଗାଡ଼ିରେ ଆଉ ଜାଗା ହଉନି।
ଗଇରିଆ ସିଟ୍ଟା ମଝିରେ ସେ ଖାଲି ଘରନା ଠିଆ ହବ। ଘରେ ଆସିକି ପହଞ୍ଚିଲା ପରେ ବୋଉ ରୋଷେଇ କରିକି ରଖିଥିଲେ, ଏବେ ଆମେ ଖାଉଛେ। ଏଇଟା ହେଉଛି ବୋଇତାଳୁ ଫୁଲ ବଡ଼ା, କୁନ୍ଦୁରି ଭଜା, ଦହି, ଆମ୍ବ, ଆଉ ଏଇଟା ଶୁଖୁଆ ଛେଚା, ଭାତ। ବୋଉ ଖାଇବେ ପଖାଳ। ବାପା ମା ଖାଇସାରିଲେଣି। କିସ ହେଲା? ଆମ୍ବ ଖାଇବୁ ନା ବାବା? ଆଉ ଦ୍ୱିପହରେ ତ ଖାଇ ପିଇକି ବାସନ ଏକା ଧୋଇକି ଶୋଇଯାଇଥିଲେ। ତ ତାପରେ 3:30 4ଟାରେ ମୁଁ ନାହିଁ ଉଠି ସାରିଲିଣି। ଉଠିକି ଘର ଫର ନାହିଁ ଝାଡ଼ୁ ମାରି ସାରିଲିଣି। ତାପରେ ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ। ଏବେ ଟାଇମ୍ ଆସିକି ନାହିଁ 5:30 ହେଇଗଲାଣି। ତ ଆମର ସପ୍ଲାଇ ପାଣି ଆସିନାହିଁ। ପାଣି ଆସିଲେ ପାଣି ପୁରେଇବି, ତାପରେ ଲୁଗା ଧୋଇବି, ଏତିକି କାମ ରହିଲା। ଆଉ ଆପଣମାନେ ଆସିଲା ପରେ ଦେଖୁଥିବେ ଦିଦି ଆଉ ଛୁଆମାନେ କେହି ନାହାନ୍ତି। ଦିଦି ଯାଇଛନ୍ତି ତାଙ୍କ ଭଉଣୀ ଘରକୁ ଚନ୍ଦନ ଯାତ୍ରା ଦେଖିବା ପାଇଁ। ତ କାଲି ହିଁ ଗଲେ ସେମାନେ, ତ ଆଜି ପଳେଇ ଆସିବେ ମେ ବି, ଆସିନାହାନ୍ତି। ତ ବାସ୍, ମୁଁ ବି ମୋ ବାପ ଘର ବୁଲା ସରିଗଲା, ମୁଁ ବି ପଳେଇ ଆସିଛି। ଆଉ ଏଠି ଯାହା କେତେ ଦିନ ରହିବି, ତାପରେ ବିଦାୟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।